ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ଭାବ୍ୟ ହିତାଧିକାରୀ ତାଲିକାକୁ ନେଇ ଗାଁ ଗାଁରେ ଅସନ୍ତୋଷ ଓ ବିରୋଧୀ ଦଳଙ୍କ ହୋହାଲ୍ଲା ବଢ଼ି ଚାଲିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ସାଧାରଣ ଲୋକ ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟର ଫାଟକରେ ତାଲା ପକାଇବାର ଦୃଶ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଲୋକଙ୍କ ଭିତରେ ଅସନ୍ତୋଷ ବଢୁଥିବା ବେଳେ ରାଜ୍ୟ ବିଜେପି ପକ୍ଷରୁ ମଧ୍ୟ ବିଭିନ୍ନ ବ୍ଲକ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେବା ସହ ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରେ ସାମିଲ କରାଯିବାକୁ ଦାବି କରାଯାଇଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବା ଆମ ଦାବି, ଆମ ଦାବି, ଆମ ଦାବି। ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଆମର ଲିଷ୍ଟର ନାଁ ବାହାରୁଛି, ଆସୁଛି, ପୁଣି ଦେଖିଲା ବେଳକୁ ଆମ ନାଁ କୁଆଡ଼େ କାଟୁଛନ୍ତି। ଆମର 61ର ଥିଲା, ପୁଣି ଦେଖିଲା ବେଳକୁ ନାହିଁ। ସେ ଘର କୁଆଡ଼େ ଯାଉଛି?
ଆଜ୍ଞା, ଘର ହେଉଛି ଯାହାର ଆସୁଛି ଡବଲ ଡବଲ ଘର ଆସୁଛି, ଦେଖିଲା ବେଳକୁ ଆମର ଲିଷ୍ଟ ନାହିଁ। ସମସ୍ତଙ୍କର 5 ଜଣ 10 ଜଣ ନାଁରେ ଲିଷ୍ଟ ଆସୁଛି, 2 ଜଣ 3 ଜଣ ନାଁ ଆସୁଛି ଲିଷ୍ଟ, ଦେଖିଲା ଆଜ୍ଞା ଆମର ଲିଷ୍ଟ ଆସୁନାହିଁ।
ଘର ତ ଭାଙ୍ଗିଗଲାଣି, ଚାଳ ଘର। ଯେତେବେଳେ ଘର କରିବା କଥା କହିଲା ବେଳକୁ କହୁଛନ୍ତି ତମର କି ଘର, ତମକୁ କି ଘର ଦମୁ, ଆଣୁନ 10 10 ହଜାର ଟଙ୍କା ଆମେ ଦମୁ ଘର।
ଗାଁ ଗାଁରେ ଘରକଳି ବଢୁଥିବା ବେଳେ, ରାଜନୀତି ତେଜୁଥିବା ବେଳେ କେନ୍ଦ୍ରକୁ ଦୋଷ ଦେଇଛି ଶାସକ ଦଳ ବିଜେଡି। ଆଉ ପ୍ରେସମିଟ୍ କରି ଦଳ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଘର ନ ଦେବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ର। କେନ୍ଦ୍ର ନ ଦେଲେ ଘର ଦେବେ ମୁଖ୍ୟମନ୍ତ୍ରୀ। ତାଲିକାକୁ ନେଇ ରାଜ୍ୟ ସରକାରଙ୍କୁ ବିରୋଧୀ ଘେରି ଆସୁଥିବା ବେଳେ ଓଡ଼ିଶାରୁ ନିର୍ବାଚିତ ହୋଇ ଦିଲ୍ଲୀ ଯାଇଥିବା ବିଜେପି ସାଂସଦ ଓ କେନ୍ଦ୍ର ସରକାରଙ୍କୁ ଦୋଷ ଦେଇଛି ବିଜେଡି। ଦଳ ପକ୍ଷରୁ ପ୍ରେସମିଟ୍ କରି କୁହାଯାଇଛି, ମୁଣ୍ଡ ଉପରେ ଛାତ ପ୍ରତି ଲୋକର ଆବଶ୍ୟକତା, କିନ୍ତୁ ସେମାନଙ୍କୁ ମିଳୁନାହିଁ। ଓଡ଼ିଶାରେ ଆବଶ୍ୟକ 15 ଲକ୍ଷ ଘର। ଷଡ଼ଯନ୍ତ୍ର କରି ବିଜେପି ସାଂସଦମାନେ କେନ୍ଦ୍ରରେ କହି ମାତ୍ର 8 ଲକ୍ଷ ଘର ଦେଲେ, ଆଉ ସବୁ ଅଟକେଇ ଦେଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଇଥାଏ। ଓଡ଼ିଶାକୁ ଆଉ ଘର ନ ଦେବାକୁ ଭିତିରିଆ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। କିନ୍ତୁ କେନ୍ଦ୍ର ଘର ନ ଦେଲେ ଓଡ଼ିଶାର ଯୋଗ୍ୟ ହିତାଧିକାରୀଙ୍କୁ 15 ଲକ୍ଷ ଘର ଦେବେ ମୁଖ୍ୟମନ୍ତ୍ରୀ, ଯାହାର ଜବାବ ରଖିଛି ବିଜେପି। ବିଜେପି ସାଧାରଣ ସମ୍ପାଦକ କହିଛନ୍ତି, ଭୁଲକୁ ଲୁଚାଇବା ପାଇଁ ପୁଣି ମିଛ କହୁଛି ଶାସକ ଦଳ। ରାଜ୍ୟ ସରକାର ଯେତିକି ଘର ମାଗିଥିଲେ ତାଠାରୁ ଅଧିକ ଘର ଦିଆଯାଇଛି। ଯଦି ନିଜ ପାଣ୍ଠିରୁ ଗରିବଙ୍କୁ ଘର ଦେବାର ଥିଲା, ଏପର୍ଯ୍ୟନ୍ତ କାହିଁକି ଦେଇନଥିଲେ?
କେନ୍ଦ୍ର ସରକାର ଆଗକୁ ଆଉ ଘର ଦେବେ ନାହିଁ, ଏଇଟା ସେମାନେ ତାଙ୍କର ଭିତିରିଆ ନିଷ୍ପତ୍ତି କରିସାରିଛନ୍ତି। ଏବଂ ଯଦିଓ ତାଙ୍କର ଘର ସେମାନେ ଦେବେ ନାହିଁ, ବିଜୁ ଜନତା ଦଳ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନିଜ ଆଡ଼ୁ ଘର ଦେବ। ବିଜୁ ଜନତା ଦଳ ସରକାର ନିଜ ଆଡ଼ୁ ଘର ଦେବେ ଯଦି ସେମାନେ ଘର ବନ୍ଦ କରନ୍ତି, ଏବଂ ଓଡ଼ିଶାର ପ୍ରତ୍ୟେକ ଗରିବ ଗୁରୁବାଙ୍କ ପାଖରେ ଖଣ୍ଡେ ଖଣ୍ଡେ ଘର ରହିବ।
ସବୁଠୁ ଦୁଃଖର କଥା ହେଉଛି, ଆଜି ଶେଷ ମୁହୂର୍ତ୍ତରେ ଯେଉଁ ତାଲିକାକୁ ତରବରିଆ ଭାବରେ କରିଛନ୍ତି, ସେ ତାଲିକାରେ ଆଜି ଅନେକ ଅଯୋଗ୍ୟ ଲୋକ ଅଛନ୍ତି ଏବଂ ଯୋଗ୍ୟ ଲୋକ ଘର ପାଇବାକୁ ବଞ୍ଚିତ ହେଇଛନ୍ତି। ଇଏ ହେଉଛି ଦୁର୍ଭାଗ୍ୟର କଥା। ଏ କଥାକୁ ସ୍ୱୀକାର ନ କରିକି ବିଜୁ ଜନତା ଦଳର ମୁଖପାତ୍ରମାନେ ଯେଉଁଭଳି ଭାବରେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିଛନ୍ତି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏବଂ ଦ୍ୱିତୀୟ ତୃତୀୟ କଥା ହେଉଛି ସେଥିରେ ଯେ ଯେଉଁ କଥା ଆଜି ମିଛ କଥା ଗୁଡ଼ିଏ କହିଛନ୍ତି, ଆମେ ପୁରାପୁରି ଭାବରେ ଏ ମିଥ୍ୟାର ସୌଦାଗରଙ୍କର ସରକାର ଚାଲିଛି।
ଆବାସ ଘର ତାଲିକାକୁ ନେଇ ବିଜେଡି ବିଜେପି ରାଜନୀତି କେତେଦିନ ଚାଲିବ ତାହା କହିହେବ ନାହିଁ। ହୁଏତ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ବି ଚାଲିପାରେ। ହେଲେ ଏବେ ପ୍ରଶ୍ନ ଉଠୁଛି, କିଏ କହୁଛି ସତ, ବିଜେପି ନା ବିଜେଡି? ରାଜ୍ୟ ସରକାର ପ୍ରକୃତରେ କେନ୍ଦ୍ରକୁ କେତେ ଘର ମାଗିଥିଲେ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ଘର ପାଇବାକୁ ଯୋଗ୍ୟ ସେମାନଙ୍କୁ କେବେ ମିଳିବ ଘର? ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।